ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ତ ସକାଳ କାମ ଆରମ୍ଭ ହୋଇଗଲାଣି। ଏଠି ଦୁଇ ଜଣ ଯାକ ବାହାରି ସାରିଲେଣି। ରିଚୁ ବି ବାହାରି ସାରିଲାଣି, ପାପୁଲ ବି ବାହାରି ସାରିଲାଣି। ମୁଁ ଚାଲିଲି ତାଙ୍କୁ ସ୍କୁଲ ନେଇକି। କ'ଣ କହୁଛ?
କିଛି ନାହିଁ।
ଠିକ୍ ଅଛି, ଚାଲନ୍ତୁ ସ୍କୁଲରେ ଛାଡ଼ି ଦେଇକି ଆସିବା ଆଉ।
ମା, ପର୍ସଟା ଆଣିକି ଆ।
ତ ସାଙ୍ଗମାନେ, ମୋର ସବୁ କାମ ସରିଗଲାଣି। ଆମେ ବି ଚାଲିଲୁ ମନ୍ଦିର ବୋଉର ମୋର। ଏଇଟା କ'ଣ?
ଚେଞ୍ଜ ନଥିବ କଥା।
ଚେଞ୍ଜ ଅଛି। ଆମେ ଏବେ ଚାଲିଲୁ ମନ୍ଦିର।
ମୁଁ ଏତିକି ଆଣିଛି
ହୁଁ।
ଏତିକି ଆଣିଛି ଧୂପକାଠି।
ହବ। ଆମେ ପଳେଇ ଆସିଲୁ ମନ୍ଦିରକୁ। ବୋଉ ଏଇଠି ଥିବ। ମୁଁ ବାହାରକୁ ପଳେଇ ଆସିଛି, ବୋଉ ଭିତରେ ପୂଜା କରୁଛି। ଶିବ ମନ୍ଦିରକୁ ଯାଆନ୍ତିନି ନା ମା ଝିଅ, ମୁଁ ଆଗ ଦର୍ଶନ କରିକି ପଳେଇ ଆସିଲି। ବୋଉ ଭିତରେ ଅଛି ଆଉ। ସଇଲା ହେଁ ଦେ ମତେ। ତ ଆମର ସରିଗଲା ମନ୍ଦିର ଦର୍ଶନ। ଆମେ ଏବେ ଚାଲିଲୁ। ଏଇଟା ଘର ପାଖରେ ଶିବ ମନ୍ଦିର। ଆମେ ଏବେ ଚାଲିଲୁ ବଳରାମ ମନ୍ଦିର। ଆମେ ପଳେଇ ଆସିଲୁ ମନ୍ଦିର। ଏଇଟା ଆମର ବଳରାମ ମନ୍ଦିର। ଚାଲନ୍ତୁ, ଆମେ ତ ଦର୍ଶନ କରିସାରିଲୁଣୁ, ଟିକେ ବୁଲିବା, ତାପରେ ଯିବା ଘରକୁ ଆଉ ବଳରାମ ମନ୍ଦିରରେ ଆଉ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ
ରାମ, ସୀତା, ଲକ୍ଷ୍ମଣ କୋଉ ପଟେ? ଓ ହେ ପଟେ। ତ ମନ୍ଦିର ଦର୍ଶନ ତ ସରିଗଲା। ଆମେ ଏବେ ସେଠି ଟିକେ ବସିବା, ତାପରେ ଯିବା ଆଉ। ହନୁମାନ।
ଏଇ ମଣ୍ଡପରେ ଟିକେ ବସିବା।
ସେଇଠି ନୁହଁ, ଏପଟା। ସେଟା ଖାଇବା ମଣ୍ଡପଟା।
ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋ ହରି ଘର। ଖରା ବରଷାକୁ ନାହିଁ ମୋ ଡର।
ଏଠି ଗୋଟେ ଥଣ୍ଡା ଲାଗୁଛି ନା? ହୁଁ, ଥଣ୍ଡା ଲାଗୁଛି। ତ ଆମର ସରିଗଲା। ସେଠି ଟିକେ ବସିଥିଲୁ ଲକ୍ଷ୍ମୀ ମନ୍ଦିରରେ। ଏବେ ଘରକୁ ଯାଉଛୁ ଆଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜବାଳୀ।
ଆମେ ପଳେଇ ଆସିଲୁ ମନ୍ଦିରରୁ। ମୋର ନଡ଼ିଆ ଖାଉଛି। ତୁ ଶାଗ କେତେବେଳେ କରିବୁ?
ସାଙ୍ଗେ ସାଙ୍ଗେ ତ ପକେଇବି ଖାଲି ଆଉ।
ଏଠି ଆମର ଭଜା, ଡାଲମା, କାଙ୍କଡ଼ ଭଜା। ଏଇଟା କ'ଣ ଶାଗ ପଡ଼ିବ ନା? ଆଜି ମୋର ସୋମବାର ତ ମୋ ପାଇଁ ଅରୁଆ ଆଉ ସମସ୍ତଙ୍କ ପାଇଁ ଉଷୁନା। ଆଉ ଆମେ ପଳେଇ ଆସିଲୁ ମନ୍ଦିରରୁ। ମୋର ଅରୁଆ, ଡାଲମା, ଶାଗ ଭଜା। ଚାଲନ୍ତୁ ଖାଇନେବା। ସାଙ୍ଗମାନେ, ମୁଁ ଖାଇଦେଇକି ବାହାରି ପଡ଼ିଲି। ମୋର ଟିକେ ବ୍ୟାଙ୍କରେ କାମ ଅଛି। ପାଖାପାଖି 1 ହେଇଗଲାଣି, 1:30ରେ ତ ଛୁଆ ଆସିବେ। ଆଉ ମୁଁ ଯାଉଛି ଟିକେ ବ୍ୟାଙ୍କରୁ ସିଆଡ଼େ ସିଆଡ଼େ ଛୁଆଙ୍କୁ ଆଣିବାକୁ ପଳେଇବି। ଆଉ ଚାଲନ୍ତୁ। ତ ଆମେ ଏବେ ଚାଲିଲୁ ପାପୁଲିର ମୋର ଟ୍ୟୁସନ୍। ପାପୁଲି ଯାଇକି ବାହାରେ ଠିଆ ହେଲାଣି, ଆମେ ଏବେ ଚାଲିଲୁ। ଆଉ କ'ଣ କହୁଛ ପାପୁଲୁ? କ'ଣ ପାଇଁ ମନ ଦୁଃଖ? ଯିବନି? ହଁ।
ଚାଲ ଜଲ୍ଦି ଆସ, ଜଲ୍ଦି ଆ। ଆସିଲୁ? ସଇଲା ହେଲା, ଯାଉଛି, ବାଏ ବାଏ। ଦେଖନ୍ତୁ, ପାପୁଲୁ ଯାଇ ଗାଡ଼ିରେ ବସି ପଇଲା, ଗାଡ଼ି ନେଇକି ଯିବ ବୋଲି। ଛାଡ଼ିଦେଲେ କିନ୍ତୁ ପଳେଇବ। ପାପୁଲୁ ଶିଖିଛି ନା ଗାଡ଼ି? ଏଇଠୁ ଅନ୍ କରିବୁନୁ।
ଓଉ ଓଉ ଗଛରେ ଓଉ ଓଉ ହେଲାଣି। ଓଉ ଖଟା ଖାଉ ଖାଉ ଭଲ ଲାଗେ।
କାହାକୁ ଭଲ?
ପାପୁଲୁ ଆସିଗଲା, ବାଏ ବାଏ।
ଟ୍ୟୁସନ ପଳାଇଲୁ।
ଯିବନି କି ଆଜି?
ଯିବା।
କେତେବେଳେ ଯିବ?
ଚାଲ।
କୁଆଡ଼େ ଚାଲ? ଚାଲନ୍ତୁ ସାଙ୍ଗମାନେ, ପାପୁଲୁ ଏବେ ଇଂଲିଶ ଟ୍ୟୁସନରୁ ପଳେଇ ଆସିଲା। ସେ କି କେତେଟାରେ ଆସିଲୁ ପାପୁଲୁ ତୁ? 4ଟାରେ।
ଆଜି 8ଟା।
8ଟାରେ? ତୋ ବ୍ୟାଗ୍ କାଇଁ? ଚାଲ, ମୁଁ ଯାଉଛି ପଢ଼ି। ଚାଲନ୍ତୁ, ପାପୁଲୁକୁ ନେଇକି ଯିବି, ଟ୍ୟୁସନରେ ଛାଡ଼ିବି, ପୁଣି ଘରକୁ ଆସିବି। ଆଉ ଆସିବି ନା ଯିବି, ଟିକେ କାମ ଅଛି ବଜାରରେ।
ସଇଲା। ଏ 3 ମାସ ପଳେଇଲାଣି।
ତ ଆମର ଏଠି କଫି ଆଉ ବ୍ରେଡ୍ ଖିଆ ଚାଲିଛି ଆଜି 4ଟା ବେଳେ। ଏଠି କିଏ ଖାଇବ? ରିଆ ଖାଇବ?
ମୁଁ ତ ଖାଇବି ଯେ ଏଟା ଖାଇପାରେ।
ରିଚୁ, ରିଚୁ, ଟିକେ ଆଡ଼େ ଅନା। ରିଚୁ, ରିଚୁ ବି ଶୋଇକି ଉଠିଲା ତ ସେଇଥିପାଇଁ ତାର ମୁହଁଟା ଏଇଭଳି ହେଇଛି। ଏଠି ମୋର କଫି ପିଆ ଚାଲିଛି। କଫି ମୋତେ ବହୁତ ଭଲ ଲାଗେ, ହେଲେ ମୁଁ ସବୁବେଳେ ପିଏନି, ବେଳେବେଳେ ପିଏ। ବହୁତ ଟେଷ୍ଟି। ସବୁବେଳେ ପିଏନି ମୁଁ, କେତେବେଳେ କେମିତି ପିଇଦିଏ। ଆଉ ଚାଲନ୍ତୁ, ମୁଁ କଫି ପିଇନିଏ।
ଏଠି ପିହୁ ଆମର ବସି ପଡ଼ିଛି। ମୁଁ ଚିପ୍ସ ଖାଇଲି ତ। Yes, new cover.
କି ବେଗି ଯିବା ସଙ୍ଗାତ, ରଥ ରଣ ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, ହଟ ଗଲା।
ରିଚୁର ପାଠ ପଢ଼ା ଚାଲିଛି, ବାପା ତାକୁ ପାଠ ପଢ଼ଉଛନ୍ତି। ଆମେ ଚାଲିଲୁ ପାପୁଲକୁ ଆଣିବାକୁ।
ହିଷ୍ଟ୍ରି ବହି ଗୋଟାକ ସରିଲା ପରେ ଜୋଗ୍ରାଫିଟା ପଢିବା ହେଲା। କାଲି ହିଷ୍ଟ୍ରି ସାରିଦେବି।
ରିଚୁର ପାଠ ପଢ଼ା ବର୍ତ୍ତମାନ ଅନଲାଇନ୍ ସରିଲା, ବର୍ତ୍ତମାନ ଅଫଲାଇନ୍ ଷ୍ଟାର୍ଟ ହେଇଯିବ। ନୁହେଁ ରିଚୁ? ଅନଲାଇନ୍ ପାଠ ପଢ଼ା ସରିଲା, ତାପରେ ଅଫଲାଇନ୍ ଷ୍ଟାର୍ଟ ହେବ। କ'ଣ କହୁଛୁ? ତ ଚାଲନ୍ତୁ ସାଙ୍ଗମାନେ, ରିଚୁର ଅଫଲାଇନ୍ ଟିଚର୍ ମୁଁ, ଅନଲାଇନ୍ ଟିଚର୍ ବାବା। ତ ଚାଲନ୍ତୁ ପାପୁଲକୁ ନେଇକି ପଳେଇ ଆସିବା। ପାପୁଲର ବି ପଢ଼ା ହେବ, ପାପୁଲର ତ ଟିଚର୍ ମୁଁ ଅଲରେଡ଼ି ସବୁଥିରେ ଆଉ ନା। ଚାଲନ୍ତୁ, ମୁଁ ପାପୁଲକୁ ନେଇକି ପଳେଇ ଆସେ। ଉତ୍ପାତ ହେଇକି ଦେଖ, ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ ଏ ଢେଙ୍କାନାଳରେ ଏତେ ଉତ୍ପାତ। କାହାର ମାଙ୍କଡ଼ ଅଛନ୍ତି କେଉଁ ଜାଗାରେ କହିବେ ମୋତେ। ମାନେ ମୋ ଗାଡ଼ିର ଅବସ୍ଥା ଖରାପ କରିଦେଇଛି। ମାନେ କେମିତିଆ ମାଙ୍କଡ଼, ସେ ଉଦ୍ଧତ ମାଙ୍କଡ଼ ଦେଖନ୍ତୁ, ମୋ ବିୟୁଟିର ହାଲତ ଖରାପ କରିଦେଇଛି ମାଙ୍କଡ଼।
ମୁଁ ମାଙ୍କଡ଼କୁ ପାଇଲେ ଛାଡ଼ିବିନି। ଫେରି ଅଛି ମାରିକି ତ ମୁଣ୍ଡ କଣା କରିଦେବି। ଦେଖିଲୁ କଣ କରିଛି? ଦେଖୁନୁ ମୋ ଗାଡ଼ି କଣ କରିଛି ମୋ ବିୟୁଟିକି ଫାଡ଼ି ଦେଇଛି ଜାଣିଛୁ ଟି? ଏମିତି ମାଙ୍କଡ଼ ହଉଛି ରେ। କାନ୍ଦନି, କାନ୍ଦନି, କାନ୍ଦନି।
ଦେଖିବା ଆସ, ଦେଖିବ ମୋର ଗାଡ଼ିର ହାଲତ, ମାର ଗାଡ଼ିର ହାଲତ।
ଏ ମାଙ୍କଡ଼ ମୋ ଗାଡ଼ିକି କ'ଣ କରିଛି ଦେଖ, ଫାଡ଼ି ଫେଡ଼ି ପକେଇଛି, ଆହୁରି ଚିରି ଦେଇଛି। ମାନେ ସେ ପ୍ରକାରେ ଚିରା ଚିରିଛି,
ଲେଦରଟା ପୁରା ଠିକ ହେଇଛି, କଭରଟା
ପୁରା ଫାଡ଼ି ଦେଇଛି ବା।
ଗୋଲୁର ସାଙ୍ଗ ଗାଡ଼ି ଫାଡ଼ି ଦେଇଛି।
ଏ ମାଙ୍କଡ଼
ଗୋଲୁ
ଏଇଠି
ତା ସାଙ୍ଗ।
ଦେଖିଲି ଆସିକି ମୁଁ ଆଉ
ଗୋଲୁର ସାଙ୍ଗ ଗାଡ଼ି ଭାଙ୍ଗି ଦେଇଛି। ଗୋଲୁର ସାଙ୍ଗ ଗାଡ଼ି ଭାଙ୍ଗି
ସେଇଠି ଚିରିଥିଲା, ଏଇ ଗାଡ଼ିଟା ବି ଥିଲା। ସେ ମୋ ଗାଡ଼ି କଣ ଫାଡ଼ିଲେ କେଜାଣି? ମୁଁ ଯେତେବେଳେ ଆସିଲି, ଏରା ମାଙ୍କଡ଼, ଏରା ଆଉ କେହି ନୁହଁ। ମୁଁ ଯେତେବେଳେ ଆସିଲି ଇଏ ଚିରିଥିଲା। ମୁଁ ଏଠୁ ମନ ଦୁଃଖ କରିକି ଗଲି, ତାକୁ ଆଣିକି ଆଇଲି ହେଲା। ତାକୁ ଆଣିକି ଆସିଛି।
ନୂଆ କଭର ଲାଗିବ।
ନୂଆ ଗୋଟେ କଭରଟେ ପକେଇଦେଲେ।
ଏଇଟା ଏବେ ପକେଇଥିଲି। ଆପଣମାନେ ଦେଖିଲେ କି ଗାଡ଼ିର ସିଟ୍ କଭରଟା କେମିତି କରିଛି। ଆପଣମାନେ ଭାବୁଥିବେ ବିୟୁଟି କିଏ? ବିୟୁଟି, ମୋ ସ୍କୁଟିର ନାଁ ମୁଁ ବିୟୁଟି ଦେଇଛି, ଆଉ କାର୍ର ନାଁ ମୋର ହେଉଛି ସୁନ୍ଦରୀ।
ବିୟୁଟି ଆଉ ସୁନ୍ଦରୀ ଏକା।
ତ ମୋତେ ବି ଭଲ ଲାଗିଲାନି ଗାଡ଼ିଟା ମୋର କଭର୍ ଚିରି ଯାଇଛି, ତାପରେ ଏପଟେ ମୋବାଇଲଟା ବି ଭାଙ୍ଗି ଯାଇଛି। ତ ସେଇଥିପାଇଁ ଟିକେ ମନଟା ଭଲ ଲାଗିଲାନି। ତ ବ୍ଲଗ୍ ବି ଆଉ ସେତିକି ବେଳୁ କିଛି କରିନି, ସମସ୍ତେ ଖାଇ ପିଇ ସାରିଲେଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖିବା। ପୁଣି କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆସିବା। ଆଜି ପାଇଁ ଏତିକି ରହୁଛି। Love you all. Jay Jagannath.